ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି,
ରାଜା ଛଦ୍ମବେଶର ରାଜଧାନୀରେ ବୁଲୁଥିଲେ। ଗୋଟିଏ ଚାଷୀ ଘର ପାଖରେ ଭିତରୁ କିଛି କଥାବାର୍ତ୍ତା ଆସୁଥିବା ଶୁଣି ପାରିଲେ। ରାଜା ଏଭଳି କଥାକଥନକୁ କାନ ଡେରି ଶୁଣନ୍ତି, କାରଣ ତା'ଦ୍ୱାରା ସେ ଭିତରିଆ କଥାମାନ ଜାଣନ୍ତି। ତେଣୁ ସେ ଶୁଣିଲେ, ଚାଷୀ ତା'ର ପତ୍ନୀକୁ ପଚାରୁଥିଲା, ଋଣ ଶୁଝିଲୁ? ପତ୍ନୀ କହିଲା, ହଁ। ଚାଷୀ ପୁଣି ପଚାରିଲା, ଋଣ ଦେଲୁ? ପତ୍ନୀ କହିଲେ, ହଁ। ଏବେ ଚାଷୀ କହିଲା, ଲଗା ସାହସ ବତୀ ଭୁଞ୍ଜିବେ। ଶ୍ରୀ ଶ୍ରୀ ନରପତି ରାଜା ଘରକୁ ଫେରିବା ବେଳ ଏଇ କଥାଗୁଡ଼ିକ ତାଙ୍କ ଆନ୍ଦୋଳିତ କରୁଥିଲା। ଚାଷୀର ଏଭଳି କଥାର ମର୍ମ କ'ଣ? ଚାଷୀ କ'ଣ ପ୍ରକୃତରେ ଧନୀ? ତା ବ୍ୟବହାରରୁ ଗରିବ ବୋଲି ଦେଖାଯାଉଛି। ନହେଲେ ଋଣ ଦେବା ଶୁଝିବା କଥା କୁହନ୍ତି କାହିଁକି? ପରଦିନ ରାଜା ଚାଷୀକୁ ଡକାଇ ପଠାଇଲେ ଏବଂ ରାଜା ସଭାରେ ପୂର୍ବ ରାତିରେ ସେ କହୁଥିବା କଥାର ମର୍ମ ବିଷୟରେ ପଚାରିଲେ। ଚାଷୀ ବିନୟର ସହିତ କହିଲା, ମଣିମା, ପ୍ରତିଦିନ ମୁଁ ଏଭଳି କରିଥାଏ। ଋଣ ଶୁଝିବାର ଅର୍ଥ ହେଲା ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା। ଋଣ ଦେବାର ଅର୍ଥ ହେଲା ସନ୍ତାନର ଦାୟିତ୍ୱ ନେବା। ମୁଁ ମୋ ସ୍ତ୍ରୀକୁ ପଚାରୁଥିଲି, ଏଇ ଦୁଇଟି ଯାକ କାମ ଠିକ୍ ଭାବରେ ହୋଇଛି ତ? ସାହସ ବତୀର ରହସ୍ୟ ହେଲା ନଡ଼ାର ବଳିତାକୁ ଜାଳିବା, ଯାହାର ଆଲୋକରେ ମୁଁ ଭୋଜନ କରେ। ଚାଷୀ ହୋଇଥିବାରୁ ସେହି ସହସ୍ର ବତୀ ମୋ ଘରକୁ ଆଲୋକିତ କରେ। ଶେଷରେ ମୁଁ ଘରେ ଥିବା ବେଳେ ନିଜକୁ ରାଜା ବୋଲି ଭାବେ। ତେଣୁ ଏମିତି କହିଥିଲି। ରାଜା ଏହା ଶୁଣି ଆନନ୍ଦିତ ହୋଇ ଓ ଚାଷୀର ବୁଦ୍ଧି ଓ ବିଚାରକୁ ପ୍ରଶଂସା କଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ। Thank you.